ଦୀପାବଳିରେ ବାଣ ବ୍ୟାନ୍ ହେଲେ ଫାଇଦା କ'ଣ? ବାଣ ତ ଫୁଟେଇବାକୁ ହିଁ ପଡ଼ିବ ନା ଯେମିତି ବି ହେଲେ। ତ ସେଥିପାଇଁ ବର୍ତ୍ତମାନ ଏଇଠୁ ଭୁବନେଶ୍ୱର ବରମୁଣ୍ଡାରେ ଆମେ ଆସିକି ଛିଡ଼ା ହେଇଛୁ।
କୋଉଠୁ ଆଣିବେ?
ଏଇଠୁ ଯେତିକି ହେବ ଆମେ ସେତିକି ନେଇକି ଯିବୁ। ଆଉ ଯେଉଁ ଜିନିଷ ନ ମିଳୁଛି ତାର ତ କିଛି ନାହିଁ ନା, ବର୍ତ୍ତମାନ ଆମେ ଯାଇକି ତ ଅଲଗା କେଉଁଠୁ ତ ଆଣିପାରିବୁନି। ତ ଏଇଠୁ ହିଁ ମିଳିବ, ଏଇଠୁ ହିଁ ଆମେ ନେଇକି ଯିବୁ।
ତାହେଲେ ଏ ବର୍ଷ ଦୀପାବଳିଟା ଆବାଜ ନହେଲେ ଭଲ ଲାଗିବନି।
ଆବାଜ ନହେଲେ ଭଲ ଲାଗିବନି।
ଆବାଜ ପାଇଁ କ'ଣ କରିବ?
ଆବାଜ ପାଇଁ କିଣିବାକୁ ପଡ଼ିବ ଯେଉଁ ଛୋଟ ମୋଟ ବାଣ ଅଛି, ତାକୁ ବର୍ତ୍ତମାନ ଲୁଚା ଚୋରା ଯେଉଁ ବାଣ ଅଛି ସେଗୁଡ଼ା ତ ସବୁ କିଣିବାକୁ ପଡ଼ିବ ଯାହା ବି ହେଲେ।
ଲୁଚା ଚୋରାରେ
ଆଉ ଆମେ କିଣିକି ହିଁ ନେବୁ।
କୋଉଠି?
ଦୀପାବଳିର ମାନେ ହେଉଛି ବାଣ ହିଁ ଫୁଟେଇବା।
ହଁ,
ଆଉ ବାଣ ନ ଫୁଟେଇଲେ ତାର ମଜା କୋଉଠୁ ଆସିବ?
ଇଏ କୋଉଠି ତଥାପି ପାଇଯିବ ବୋଲି ଆଶା ଅଛି?
ଆଶା ତ ଏଇ ବରମୁଣ୍ଡାରୁ, ବଟ୍ ଯଦି ବରମୁଣ୍ଡାରେ ବି ନ ମିଳିଲା ଆମେ କଟକ ପର୍ଯ୍ୟନ୍ତ ବି ଯିବୁ, କଟକରେ ବି ଦେଖିବୁ ସେଠି। ତାପରେ ବି ଯଦି ନ ମିଳିଲା ତାହେଲେ ଝରଝରିଆ ନେଇକି ଆଡ଼ଜଷ୍ଟ କରିବୁ।
ଆଉ ଜଟଣୀରେ କ'ଣ ପ୍ରବଳ ବାଣ ମିଳେ ବୋଲି କହନ୍ତି?
ହଁ, ଜଟଣୀରେ ବି ପ୍ରବଳ ବାଣ ମିଳେ, ବଟ୍ ଆମେ ତ ଏପର୍ଯ୍ୟନ୍ତ ଯାଇନୁ। ଗଲା ପରେ ସେଠି ଜଣାପଡ଼ିବ ଜଟଣୀରେ ମିଳେ। ଆଗରୁ ତ ମିଳୁଥିଲା, ବଟ୍ ଇଏ ଯେଉଁ ସିଚୁଏସନ୍ରେ ମିଳୁଛି କି ନାହିଁ ସେଇଟା ଆମେ ଜାଣିବାକୁ ଚାହିଁବୁ। ଆଉ
ତଥାପି କେତେ ଆବାଜ ହେଲେ ଭଲ ଲାଗିବ?
ଆବାଜ ତ this like bomb ଯେମିତି ଆମେ ଫୁଟଉଛନ୍ତି ଯେତେବେଳେ ଆମେ ଛୋଟବେଳରୁ ବାଣ, ଯେତେବେଳେ ତାଳ ଫଟକା ଆମେ ଫୁଟାନ୍ତି, ଏସବୁ ସେଇ ଟାଇପ୍ର ଆମକୁ ଦରକାର। ଆଉ ନହେଲେ କ'ଣ ଆସେ।
କେତେ ରାତି ପର୍ଯ୍ୟନ୍ତ ଫୁଟେଇବେ ବୋଲି ଆପଣ ଏଥର ପ୍ଲାନ୍ କରିଛନ୍ତି?
ରାତି 12ଟା ପର୍ଯ୍ୟନ୍ତ ହାଏଷ୍ଟ। ଆମେ ତ ପଢ଼ା ପିଲା, ଆମେ ତ ସେଇ 12ଟା ପର୍ଯ୍ୟନ୍ତ ହିଁ ଫୁଟେଇବୁ, ତାପରେ ତ ଲେଟ୍ ନାଇଟ୍ ହେଇଯାଉଛି।
ଫୁଟେଇବେ? ହଁ, କେତେ ଟଙ୍କାର କିଣିବେ ଏଥର ବାଣ?
ଏଇକା ତ ଏତେ ମିଡ଼ିୟମ୍ ଆଭରେଜ୍।
ତଥାପି କେତେ ହଜାର ଟଙ୍କାର ବାଣ କିଣିବେ?
ତଥାପି 1500, 2000 ଏତିକି।
ହଁ, ବାଣ କିଣିବେ।
ଆମକୁ ଯେତିକି ପସିବୁଲ୍ ଆମେ ସେତିକି କିଣିକି ହିଁ ଫୁଟେଇ ପାରିବୁ।
ହଁ, ଆଉ ଟିକେ ପରିବେଶ କଥା ଚିନ୍ତା କରୁଛନ୍ତି?
ହଁ, ପରିବେଶ କଥା ତ ଚିନ୍ତା କରୁଛି, ବଟ୍ ଚିନ୍ତା ମୁଁ ତ ନୁହଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ବି କରୁଛି। ସେଥିପାଇଁ ତ ବାଣକୁ ବ୍ୟାନ୍ କରିଛି। ଆଉ ଏଟା ତ ହେଉଛି ଆମ ହିନ୍ଦୁ ଧର୍ମର ଫେଷ୍ଟିଭାଲ୍।
ହଁ,
ଏଟା ଆମ ଓଡ଼ିଶାରେ ନୁହଁ, ଏଟା ଟୋଟାଲ୍ ଅଲ୍ ଇଣ୍ଡିଆରେ କହିବାକୁ ଚଳେ, ୱାର୍ଲଡରେ ବି ଦିୱାଲି। ବଟ୍ ଏଟା ତ ଗୋଟେ ଦିନ ପାଇଁ ନା, ଗୋଟେ ଦିନ ସେମିତି ଆପଣ ଯଦି ପରିବେଶକୁ ଇଏ କରୁଛନ୍ତି ତାହେଲେ ସେଟା କିଛି ବଡ଼ ବଡ଼ ପ୍ଲାଣ୍ଟ ଅଛି, ବଡ଼ ବଡ଼ ଯେମିତି ଏକ୍ଜାମ୍ପଲ୍ କୋଲକାତା, ଦିଲ୍ଲୀ, ସେଠି ତ ବହୁତ ପ୍ରଦୂଷଣ ହେଉଛି ନା।
ଥ୍ରୁ ଆଉଟ୍ the year କଥା ଚିନ୍ତା କରିବା, ଗୋଟେ ଦିନ।
ଇୟର କଥା ଗୋଟେ ଦିନ ପାଇଁ, ଏଟା ହେଉଛି ଆମର ଫେଷ୍ଟିଭାଲ। ଫେଷ୍ଟିଭାଲ ନ ପାଳିଲେ କେମିତି ହେବ? ଆମେ ଖାଲି ଗୋଟେ ଦିନ ପାଇଁ ଭାବୁଛେ, କିନ୍ତୁ ଏଟା ପର୍ ଡେ ଏଇଟା ଲାଗୁ ହେଉଛି, ପ୍ରଦୂଷଣ ହେଉଛି। ଆଜି 4ଟାରେ ଭାବିଛି ଗାଁକୁ ଯିବା ପାଇଁ, କେବଳ ସ୍ପେଶିଆଲ ଦିୱାଲି ପାଇଁ। ଆଜି 4ଟାରେ ବି ନଗଲେ କାଲି ସକାଳୁ ଯିବି, ବଟ୍ ତ ଯିବି ଦୀପାବଳି ପାଇଁ କେବଳ
ହଁ, ଦୀପାବଳିଟା ଖୁସିରେ କାଟିବା ପାଇଁ।
ଖୁସିରେ।
ଖାଲି ଆଲୋକରେ ଦୀପାବଳି ସେଲିବ୍ରେଟ୍ କଲେ ହବନି, ଖାଲି ବମ୍ ଆୱାଜ ହେବା ଦରକାର।
ଖାଲି ଆଲୋକରେ ହେବ, ବଟ୍ ଏଇଟା ଖାଲି ଆଲୋକରେ ବି ହେବ, ଝରଝରିଆରେ ବି ହେବ, କିନ୍ତୁ ଲୋକଙ୍କର ଆଟ୍ରାକ୍ସନ୍ ରହୁଛି ବାଣ ଉପରେ, କାହିଁକିନା ଆମେ ସେଇଟା ଛୋଟବେଳୁ ଦେଖି ଆସିଛୁ। ଏଇଟା ମୁଁ କହୁନି, ଏଇଟା ପର୍ ପିପୁଲ୍ କହିବେ, କାହିଁକିନା ଦିୱାଲି ଯେହେତୁ ବାଣ ନ ଫୁଟେଇଲେ ଗୋଟେ ମାନେ ଯେମିତି ଆମର କୌଣସି ଜାଗାରେ ଆମର ଯେମିତି ପାଠ ପଢ଼ୁଛନ୍ତି, ଖାଲି ତ ପାଠ ପଢ଼ିଲେ ହେବ ନାହିଁ ନା, ସେଠିକାର କଲଚର୍ କ'ଣ, ଡ୍ରେସ୍ କ'ଣ, ସେଠିକାର ଇଏ କ'ଣ, ସେଗୁଡ଼ା ବି ସବୁ ଦେଖିବାକୁ ପଡ଼ିବ ନା। ଆଉ ଖାଲି ଦିୱାଲି ବୋଲିକି ହଁ ଆମେ ପୂଜା କରିବା, ସବୁ କିଛି କରିବା, କିନ୍ତୁ ବାଣଟା ବି ଇମ୍ପୋର୍ଟାଣ୍ଟ ଅଛି। ଛୋଟ ପିଲା ଝରଝରିଆ ଫୁଟେଇବେ, ଆମେମାନେ ଆଉ କ'ଣ ଟିକେ ଯାହା ବି ହେଲେ ଖୁସି ତ ଦରକାର ନା ଆମ ଫେଷ୍ଟିଭାଲ୍ ପାଇଁ।
ଲଙ୍କା ପୋଡ଼ି।
XYZ କିଛି ବି ଲଙ୍କା ଇଏ ହଉ, ଚକୋଲେଟ୍ ବମ୍ ହଉ, ନଡ଼ିଆ ବମ୍ ହଉ, ଫୁଟେଇବାକୁ ତ ପଡ଼ିବ
ନାଇଁ, କୋଉଠି ପାଇଛନ୍ତି, ସନ୍ଧାନ ପାଇଛନ୍ତି କୋଉଠି ବିକ୍ରି ହେଉଛି?
ନା। ସନ୍ଧାନ ତ ଏପର୍ଯ୍ୟନ୍ତ ପାଇନି, ଯେହେତୁ ମୁଁ ବରମୁଣ୍ଡାକୁ ଆସିଛି, ବରମୁଣ୍ଡାରେ ତ ସେସବୁ ବର୍ତ୍ତମାନ ନାହିଁ। ଆଉ
ତଥାପି ରାତିରେ ଗୋଟେ ଗୋଟେ ବଡ଼ ଆୱାଜ ଆସୁଛି, ସରକାର ବ୍ୟାନ୍ କରିଛନ୍ତି।
ସିଏ ମିଳୁଥିବ କେଉଁଠି ନା କେଉଁଠି, ଆମେ ତ ଜାଣିନୁ।
ହଁ,
ମିଳିଥିଲେ ଯେଉଁଠି ମିଳୁଥିବ ଆମେ ବି ଦେଖିଲେ ଆମେ ସେ ଲୁଚାଛପାରେ ହିଁ ନେବୁ। ଆଉ ସରକାର ସିନା ବ୍ୟାନ୍ କରିଛନ୍ତି, କିନ୍ତୁ ଏଇଟା ତ ଆମର ପର୍ବଟା, ଆମେ ଯାହା ବି ହେଲେ ତ ନେବାକୁ ପଡ଼ିବ କିଛି ବି, ଛୋଟ ହଉ କି ବଡ଼ ହଉ। ହେଲେ ଯଦି ବର୍ତ୍ତମାନ ଦୀପାବଳିରେ ଆମର ଏତେ ବଡ଼ ଫେଷ୍ଟିଭାଲରେ ନଡ଼ିଆ ବମ୍ ରଖୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, କିନ୍ତୁ ଯେଉଁଟା ଦଶହରାରେ ଯେଉଁଟା ଫୁଟା ହେଉଛି ସେଟା ପୁଣି କ'ଣ?
ରାବଣ ପୋଡ଼ି,
ସେଟାକୁ ବି ବ୍ୟାନ୍ କରିବାର ଥିଲା।
ସରକାର ପରମିସନ୍ ଦେଇନାହାନ୍ତି, ତେଣୁ ଆମେ ପରମିସନ୍ ହିସାବରେ ସବୁ ଯିବାକୁ ଚାହୁଁଛୁ। ଯେମିତି ଦେଖୁଥିବେ ଯେ ସବୁ ଚେକିଂ ଚାକିଂ ବି ଆମର ହେଉଛି, ସେଇ ହିସାବରେ ଆମେ କିଛି ରଖିନୁ।
କିଛି ବି
ତାଳ ଫୋଟକା ବି ଯେମିତି ଆପଣ ମାଗୁଛନ୍ତି ଯେ ତାଳ ଫୋଟକା ଆର ବର୍ଷଠୁ ତା ଲାଇସେନ୍ସରେ ଯେମିତି ତାଳ ଫୋଟକା ଧବଧବି ପଡ଼ିକି ଆସୁଥିଲା, ତାଳ ଫୋଟକା କ୍ୟାନସଲ୍ ହେଇଗଲାଣି। ତେଣୁ ତାଳ ଫୋଟକା ବି ଆମେ ଆଉ ସଜାଉନୁ।
ଯାହା ହଉ।
ନଡ଼ିଆ ବମ।
ନଡ଼ିଆ ବମ୍, ଚକୋଲେଟ୍ ବମ୍
ନଡ଼ିଆ ବମ୍ ତ ସେ ବହୁତ ବର୍ଷ ହେଲାଣି ବନ୍ଦ ହେଇଗଲାଣି।
ବହୁତ ବଡ଼ ବି ହେଇଯାଉଛି ଏ ପଲ୍ୟୁସନ୍ ପାଇଁ।
ସେ ବହୁତ ବଡ଼ ହେଇଯାଉଛି।
ସରକାରଙ୍କ ହିସାବରେ ଯିବାକୁ ପଡ଼ିବ। ଯେହେତୁ ସୁପ୍ରିମକୋର୍ଟ ଯେଉଁଭଳିଆ ଆଦେଶ ଦେଇଛନ୍ତି, ଆର ବର୍ଷ କ'ଣ ଦେଖାଯାଉ। ବର୍ତ୍ତମାନ ହିସାବରେ ଯାହା ଅଛି ଆମେ ସେଇ ହିସାବରେ ବିଜନେସ୍ କରୁଛୁ। ଆପଣ ସେଇଆକୁ ହିଁ ପାଇବେ ଆମର।
ଆଉ ଚକୋଲେଟ୍ ବମ୍ କିଛି ବି, ଛୋଟ ମୋଟ ବମ୍ ବି କିଛି ବି ନାହିଁ?
ନାଇଁ, ବମ୍ ଅଛି ଛୋଟ ସାଇଜ୍ ଯେଉଁଗୁଡ଼ା ଗ୍ରୀନ୍ କ୍ରାକର୍ସ, ମାନେ ଗ୍ରୀନ୍ କ୍ରାକର୍ସର ସିମ୍ବଲ ଯେଉଁଗୁଡ଼ା ଅଛି, ସେଇ ପୁରା ଛୋଟ ସାଇଜ୍ ଅଛି। ହେଭି ଯିଏ ସେ ନାହିଁ।
ଠିକ୍ ଅଛି। ଏଠି ତ ଟୋଟାଲ୍ ବରମୁଣ୍ଡାରେ ହିଁ ନାହିଁ ଲାଗୁଛି।